ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡାର ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗଦାନ। ବିଖ୍ୟାତ କର୍ପୋରେଟ୍ ଟିସିଏସ୍ରେ ଚାଲିଥିଲା ଧର୍ମାନ୍ତରଣ ଓ ନିର୍ଯାତନାର କଳା। ନାସିକ ମହିଳା ପୋଲିସଙ୍କ ଅଣ୍ଡର କଭର ଅପରେସନରେ ଧରାପଡ଼ିଲେ ମୁସଲିମ ଅପରାଧୀ କର୍ମଚାରୀ। ମହାରାଷ୍ଟ୍ର ନାସିକ ସ୍ଥିତ ଏକ ପ୍ରମୁଖ ବିପିଓ ସଂସ୍ଥା ଟିସିଏସ୍ରେ ଚାଲିଥିବା ସାଂଘାତିକ କାରନାମାକୁ ପଦାରେ ପକାଇଛି ସ୍ଥାନୀୟ ପୋଲିସ। ହିନ୍ଦୁ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା, ଜବରଦସ୍ତି ନମାଜ ପଢ଼ାଇବା ଏବଂ ଗୋମାଂସ ଖାଇବାକୁ ବାଧ୍ୟ କରିବା ଭଳି ସାଂଘାତିକ ଅଭିଯୋଗରେ ଛଅ ମୁସଲିମ ଅପରାଧୀ ଲିଡରକୁ ଗିରଫ କରାଯାଇଛି। ସେମାନେ ହେଲେ ଦାନିଶ ଶେଖ, ତୌସିର ଅତାର, ରଜା ମେମନ, ଶାହରୁଖ କୁରେସି, ସଫି ଶେଖ, ଶାହରୁଖ ଶେଖ, ଆସିଫ ଅନସାରୀ। ନିଆଳି ଥାନା ତତ୍କାଳୀନ ଆଇଆଇସି ବିଜୟ ମଲ୍ଲିକଙ୍କୁ ପୋଲିସ ଡିଜିଙ୍କ ପକ୍ଷରୁ ମାନପତ୍ର ଓ ନଗଦ ଟଙ୍କା ପ୍ରଦାନ। ନିଆଳି ଥାନା ତତ୍କାଳୀନ ଆଇଆଇସି ବିଜୟ କୁମାର ମଲ୍ଲିକ ମାହାଙ୍ଗା ଥାନା ଆଇଆଇସି ଥିବାବେଳେ ଭଦ୍ରେଶ୍ୱର ଥାନା ଦାୟିତ୍ୱ ତୁଲାଇଥିଲେ। 2024 ମସିହା 37 ବୟସ୍କ ଯୁବକ ଜନୈକ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ଭାର ନେଇଥିଲେ ଆଇଆଇସି ଶ୍ରୀ ମଲ୍ଲିକ। ପୋସ୍କୋ କୋର୍ଟ 2025 ମସିହାରେ ଆସାମୀଙ୍କୁ 20 ବର୍ଷ ସଜା ଦେବା ସହିତ 5 ଲକ୍ଷ ଜୋରିମାନା ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରି ପୋସ୍କୋ କୋର୍ଟରେ ସମସ୍ତ ସାକ୍ଷ୍ୟ ଓ ତଥ୍ୟ ପ୍ରଦାନ କ୍ଷେତ୍ରରେ ଆଇଆଇସି ବିଜୟ ମଲ୍ଲିକ ସିଦ୍ଧହସ୍ତ ଥିଲେ। ଆଜି ପୋଲିସ ଡିଜି ଯୋଗେଶ୍ୱର ବାହାଦୁର ଖରାନିଆ ଆଇଆଇସି ଶ୍ରୀ ମଲ୍ଲିକଙ୍କୁ ମାନପତ୍ର ଓ ନଗଦ ଟଙ୍କା ପ୍ରଦାନ କରିଛନ୍ତି। ଆଜି ଏପ୍ରିଲ 17 ସିଜିମାଳିରେ ଆଦିବାସୀଙ୍କ ଉପଚାର ଥିବା କମ୍ପାନୀ ପୋଲିସ ମିଳିତ ଭାବେ ରାତି ଅଧରେ ମାଡ଼ ମାରିବା, ଟିୟର ଗ୍ୟାସ୍ ମାଡ଼ କରିବା ଏଭଳି ନିନ୍ଦନୀୟ ଘଟଣାକୁ ବିରୋଧ କରି ସାରା ରାଜ୍ୟରେ ପ୍ରତିବାଦ। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ଏକ ଦାବିପତ୍ର। ଜମି ଜମା ବିବାଦ ନେଇ ଦୁଇ ପଡ଼ୋଶୀ ଭିତରେ ଗଣ୍ଡଗୋଳ, ଜଣେ ଗୁରୁତର, ତିନି ଆହତ। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ, ଜଣେ ଗିରଫ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ ଉତ୍ତର କୂଳ ସାହାଣୀ ସାହିରେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ ଉତ୍ତରକୂଳ ସାହାଣୀ ସାହିରେ ପ୍ରମୋଦ ଜେନା ଓ ସବିତା ଜେନାଙ୍କ ପରିବାର ବସବାସ କରନ୍ତି।